ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ତାହା ବି ତହସିଲ ଅଫିସ ତରଫରୁ ନିଯୁକ୍ତି ଆସିଛି। ଏହି ନୋଟିସଟି 3/10/2025ରେ ଆସିଛି। ଆଉ ପୋଷ୍ଟ ଦେଖିବାକୁ ଗଲେ ବିଭିନ୍ନ ପୋଷ୍ଟ ରହିଛି। ଏହି ପୋଷ୍ଟ ଗୁଡ଼ିକ ପିଲେ ନନ୍ଦାହାଣ୍ଡି ତହସିଲ ଅଫିସ ତରଫରୁ ନିଯୁକ୍ତି ସୁଯୋଗ ପ୍ରଦାନ କରାଯାଇଛି। ବିଭିନ୍ନ ପୋଷ୍ଟ ରହିଛି ପିଲେ, ଯେମିତିକି revenue inspector, revenue supervisor, Amin, data entry operator, section officer operator, chainman ଏବଂ ପ୍ରୋସେସ୍ ସର୍ଭର ଭଳି ବିଭିନ୍ନ ପୋଷ୍ଟ ରହିଛି। ସାଲାରୀ ସ୍କେଲ୍ ଯଦି ଦେଖିବା, ତାହେଲେ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ରେଭିନ୍ୟୁ ସୁପରଭାଇଜର ପାଇଁ ପର ମନ୍ଥ 20,000 ସାଲାରୀ ରହିଛି ଏବଂ ସେକ୍ସନ୍ ଅଫିସର ପାଇଁ 20,000 ସାଲାରୀ ରହିଛି। ଡାଟା ଏଣ୍ଟ୍ରି ଅପରେଟର ପାଇଁ ପର ମନ୍ଥ 15,000 ସାଲାରୀ ରହିଛି। ଆଉ ଅମିନ୍ ପାଇଁ 10,000 ସାଲାରୀ ରହିଛି, ଚେନ୍ମ୍ୟାନ୍ ପାଇଁ 10,000 ସାଲାରୀ ରହିଛି ଏବଂ ପ୍ରୋସେସ୍ ସର୍ଭର ପାଇଁ ବି 10,000 ସାଲାରୀ ରହିଛି। ପିଲେ, ପ୍ରତ୍ୟେକ ପୋଷ୍ଟ ଗୋଟେ ଗୋଟେ ଲେଖା ହିଁ ଅଛି। ବୟସ ସୀମା ଯଦି ଦେଖିବାକୁ ଗଲେ, ସେ ତାଙ୍କୁ 18ରୁ 65 ବର୍ଷ ହେଇଥିବା ଦରକାର ଏବଂ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର। କ୍ୱାଲିଫିକେସନ୍ +2 ହିଁ ରହିବ, ତା ସାଙ୍ଗକୁ PGDCA ଏବଂ DCA କରିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବାକୁ ଗଲେ, RI, RS, SO, Amin, chainman and processor supervisor ପାଇଁ ଓନ୍ଲି ଏକ୍ସପିରିଏନ୍ସ ଦେଖିକି ସିଲେକ୍ସନ୍ କରାଯିବ ଏବଂ DO, data entry operator ପାଇଁ ଯଦି ଅଧିକ ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ଡାଇରେକ୍ଟଲି ରିଟେନ୍ ଟେଷ୍ଟ ନହେଲେ ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ। ତାହେଲେ ଏଇ ପୋଷ୍ଟକୁ କେଉଁମାନେ ଆପ୍ଲାଏ କରିପାରିବେ? ରେଭିନ୍ୟୁ ସୁପରଭାଇଜର, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରିଟାୟାର ମାନେ ଆପ୍ଲାଏ କରିପାରିବେ। ସେକ୍ସନ୍ ଅଫିସର ପାଇଁ ରିଟାୟାର ମାନେ ଆପ୍ଲାଏ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଓନ୍ଲି ଫ୍ରେସର ମାନେ ହିଁ ଆପ୍ଲାଏ କରିପାରିବେ। ଅମିନ୍ ପାଇଁ ରିଟାୟାର ଆପ୍ଲାଏ କରିବେ, ଚେନ୍ମ୍ୟାନ୍ ପାଇଁ ବି ରିଟାୟାର ଆପ୍ଲାଏ କରିପାରିବେ, ପ୍ରୋସେସ୍ ସର୍ଭର ପାଇଁ ବି ରିଟାୟାର ମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ରହିଛି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରାଯିବ। ଲାଷ୍ଟ ଡେଟ୍ ରହିଛି 15/12/2025। ଏହି ପୋଷ୍ଟକୁ କେବଳ ନନ୍ଦାହାଣ୍ଡି ପିଲା ହିଁ ଆପ୍ଲାଏ କରିପାରିବେ।